ମାନବ ସେବା ହିଁ ମାଧବ ସେବା। ଯଦି ଠାକୁର ମୋ ପାଖରେ ଅଛନ୍ତି, ମୁଁ ପଥର ପୂଜିବି କ'ଣ ପାଇଁ? ଲୋକମାନଙ୍କ ସେବା କଲେ ଯେଉଁ ଖୁସି ଟିକେ ମିଳେ, ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏହାକୁ ଜଣେ ଅନୁଭବୀ ହିଁ ଅନୁଭବ କରିପାରିବ। ଓଠରେ ସବୁବେଳେ ହସ, ସାମାନ୍ୟ ସ୍ମିତ ହାସ୍ୟ ଦେଇ କୋଟିଏ ହୃଦୟ କିଣିପାରିବାର ଶକ୍ତି ଥିଲା ତାଙ୍କ ପାଖରେ। ଗୋଟିଏ ହୃଦୟ ନେଇ ଜନ୍ମ ନେଇଥିଲେ ଆଉ କୋଟି କୋଟି ମାନବଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଗଲେ ମାନବ ପ୍ରେମୀ ଆଦିତ୍ୟ ଦାସ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ। ଏକ ଦୁଃଖଦ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ। ମୋଟିଭେସନାଲ ସ୍ପିକର, ସୋସିଆଲ ୱାର୍କର, ସମସ୍ତଙ୍କର ପ୍ରିୟ ମାନବପ୍ରେମୀ ଆଦିତ୍ୟ ଦାସ, ଯିଏକି ଆଉ ନାହାନ୍ତି ଏ ଦୁନିଆରେ, ତାଙ୍କ ବିଷୟରେ ଦୁଇ ଧାଡ଼ି କହିବି। ସେ ଥିଲେ ନା ଜଣେ ସିନେ ତାରକା, ନା ଜଣେ ମଡେଲ। ଜଣେ ସାଧାରଣ ସମାଜସେବୀରୁ ନିଜ ପରିଚୟ ସୃଷ୍ଟି କରି ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରିପାରିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ଅସହାୟଙ୍କର ସାହା ଭରସା, ରୋଗୀଙ୍କ ପାଇଁ ଦେବଦୂତ, ଭୋକିଲା ପେଟରେ ମୁଠାଏ ଦାନା, ନିରାଶ୍ରୟଙ୍କ ଆଶ୍ରା ସାଜିଥିବା ସମସ୍ତଙ୍କର ପ୍ରିୟ ମାନବପ୍ରେମୀ ଆଦିତ୍ୟ ଦାସ। ମାନବପ୍ରେମୀର ଅର୍ଥ ଏଇଆ ନୁହେଁ ଯେ ସେ ଖାଲି ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନଙ୍କର ସେବା କରୁଥିଲେ। ଗୋରୁ ଗାଈଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ଦୁନିଆରେ ସେ ଥିଲେ ଅତି ଖାସ୍ ଆଉ ନିଜର। ସମୟ ଯେ ଏତେ ନିଷ୍ଠୁର ହୋଇପାରେ, ଏହା ସମସ୍ତଙ୍କ କଳ୍ପନା ବାହାରେ। ସାରା ଓଡ଼ିଶା କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା ଯେତେବେଳେ ଖବରଟା କାନରେ ବାଜିଲା। ମୋବାଇଲରେ ଭାଇରାଲ ହେବାକୁ ଲାଗିଲା ଯେ ପିପୁଲ ଫର ସେବାର ଫାଉଣ୍ଡର ମାନବପ୍ରେମୀ ଆଦିତ୍ୟ ଦାସ ଆଉ ଏ ଦୁନିଆରେ ନାହାନ୍ତି। କେହି କେହି ଏହି ଖବରକୁ ଗୁଜବ ବୋଲି କହିଲେ, ଫେକ୍ ନ୍ୟୁଜ୍ ବୋଲି କହିଲେ, ନିଜ ଆଖି ଓ କାନକୁ ଅବିଶ୍ୱାସ କରିବାକୁ ଲାଗିଲେ। କିନ୍ତୁ କଥାଟା ସତ। ମାର୍ଚ୍ଚ 5 ତାରିଖ 1993ରେ ଉଦୟ ହୋଇଥିବା ସୂର୍ଯ୍ୟ ଆଦିତ୍ୟ ଏତେ ଜଲ୍ଦି ଅସ୍ତ ହୋଇଯିବାର କଥାଟା ସହଜରେ ଗ୍ରହଣଯୋଗ୍ୟ ନଥିଲା। ସାରା ଦୁନିଆକୁ ଆଲୋକ ଦେଉଥିବା ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଗଲା, ଦୁନିଆଟା ପୁରା ଅନ୍ଧକାରମୟ ଲାଗିଲା। ସମାଜ ସେବାକୁ ନିଜ ବ୍ରତ କରି ଜନସଚେତନତା ଠାରୁ ଆରମ୍ଭ କରି ମଦ ବିରୋଧୀ ଆନ୍ଦୋଳନ କରି ଏକ ସଂଗ୍ରାମୀର ପରିଚୟ ସୃଷ୍ଟି କରିଥିବା ଆଦିତ୍ୟ ଦାସ ନିଜ ଜୀବନର ସଂଗ୍ରାମରେ ହାରିଗଲେ। ଗତ ଜୁନ ମାସ 9 ତାରିଖରେ ନିଜର ଜୀବନସାଥୀ ବାଛିଥିବା ଆଦିତ୍ୟ ଭାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାରା ଜୀବନ ସୁଖର ସଂସାର କରିବାର ସ୍ୱପ୍ନ ଏତେ ଜଲ୍ଦି ଘୂର୍ଣ୍ଣିଝଡ଼ ପରି ମିଳେଇବାର ଯେଉଁ ପରିକଳ୍ପନା କେହି ବି କରିନଥିଲେ। ଅନେକ ଅନାଥ ବୃଦ୍ଧାମାନଙ୍କର ଯତ୍ନ ନେଇ ସେମାନଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତର ସ୍ୱପ୍ନ ଦେଖିଥିଲେ, ଜାଗା ବାଛିଥିଲେ, ସେମାନଙ୍କୁ ସ୍ଥାୟୀ ଘର ତିଆରି କରିଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏନେଇ ଅନେକ ବରିଷ୍ଠ କର୍ମଚାରୀ ଅଧିକାରୀମାନଙ୍କ ସହିତ କଥା ହେଇଥିଲେ। କିନ୍ତୁ ସବୁ ସ୍ୱପ୍ନ ପାଣିରେ ମିଳେଇଗଲା। ନିଜର ମୋଟିଭେସନାଲ ଭିଡ଼ିଓ ପାଇଁ social media, Instagram, Facebook, YouTube, TikTok ସବୁଥିରେ ପପୁଲାର ଥିଲେ।
ନିଜର ମୋଟିଭେସନାଲ ଭିଡ଼ିଓ ପାଇଁ ମଧ୍ୟ ବହୁତ ଚର୍ଚ୍ଚାରେ ଥିଲେ ମାନବ ପ୍ରେମୀ ଆଦିତ୍ୟ ଦାସ। ସାରା ଦୁନିଆକୁ ଶିକ୍ଷଣୀୟ କଥା ଶିଖାଉଥିଲେ। ତେବେ ସାରା ଦୁନିଆକୁ ଶିକ୍ଷଣୀୟ କଥା ଶିଖାଉଥିବା ବ୍ୟକ୍ତି କ'ଣ କେବେ ଆତ୍ମହତ୍ୟା କରିପାରେ? ଗତ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡକୁ ନେଇ, ସୁଇସାଇଡର କଥାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ସୋସିଆଲ ମିଡିଆରେ ସେ ତାଙ୍କର ମତ ରଖିଥିଲେ, ଏହା ଠିକ୍ ନୁହେଁ, ଜୀବନ ହାରିବା ଏକ ଭୁଲ ପଦକ୍ଷେପ, ମଣିଷ ଜୀବନରେ ହାର ମାନିଯିବା ଠିକ୍ କଥା ନୁହେଁ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏଭଳି ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିବା ବ୍ୟକ୍ତି, ଏଭଳି ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଥିବା ବକ୍ତା କ'ଣ କେବେ ଆତ୍ମହତ୍ୟା କରିପାରନ୍ତି? ତେବେ ଏହା ହତ୍ୟା ନା ଆତ୍ମହତ୍ୟା? ଏକଥା ତ ସମୟ କହିବ। ତେବେ ଅକାଳରେ ଛାଡ଼ି ଚାଲି ଯାଇଥିବା ସମସ୍ତଙ୍କର ପ୍ରିୟ ମାନବପ୍ରେମୀ ଆଦିତ୍ୟ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଦିତ୍ୟ ଦାସ ଅମର ରହେ, ମାନବପ୍ରେମୀ ଆଦିତ୍ୟ ଦାସ ଅମର ରହେ, ଆଦିତ୍ୟ ଭାଇ ଅମର ରହେ। ସାରା ଓଡ଼ିଶାବାସୀଙ୍କ ହୃଦୟରେ ଘର କରିଦେଇଛନ୍ତି ମାନବ ପ୍ରେମୀ ଆଦିତ୍ୟ ଦାସ। इसीलिए आरजे राजू कहता है, हमें करना है कुछ ऐसा कि हमें करना है कुछ ऐसा कि दुनिया हमें याद करे हमेशा। हमें करना है कुछ ऐसा कि दुनिया हमें याद करे हमेशा। Stay tuned with RJ Raju. Jai Jagannath.